ତ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ସେକେଣ୍ଡ ସେମିଷ୍ଟର ଆପଣଙ୍କର ଯେଉଁ AEC 2 English ଥିଲା ନା, ଆଜି ହେବ ତାର ଲାଷ୍ଟ କ୍ଲାସ୍ ହେଲା। ଆମେ ବିଗତ କେତେ ଦିନ ହେଲାଣି AECର କ୍ଲାସ୍ କରିକି ଆସୁଛେ ଆଉ ଆଜି ପିଲାମାନେ ତାର ଲାଷ୍ଟ କ୍ଲାସ୍। ସିଲେକ୍ସନ୍ କୋଶ୍ଚିନ୍ ତ ଦିଆହେବ, ବଟ୍ ଏଇଟା ହେଉଛି ଲାଷ୍ଟ କ୍ଲାସ୍। କ୍ଲାସ୍ ଆଉ ସିଲେକ୍ସନ୍ କୋଶ୍ଚିନ୍ ଭିତରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଆଜି କ'ଣ ଦେଖିବା ନା, ଆଜି ପିଲାମାନେ ଏଇ IV ପାର୍ଟଟାକୁ ଆମେ ଦେଖିକି ନା ଆପଣଙ୍କର କ୍ଲାସ୍ଟାକୁ ଟୋଟାଲି ସରେଇଦେବା। ଠିକ୍ ଅଛି? ବହୁତ ସାରା ଭଲ ପାଇବା ବି AEC କ୍ଲାସ୍ରେ ପିଲାମାନେ ଦେଇଛନ୍ତି। ଯେହେତୁ ଏ କମ୍ପଲସରି ପେପର୍, ସମସ୍ତେ କ୍ଲାସ୍ କରୁଛନ୍ତି ଆଉ ମୋତେ ବହୁତ ହି ଖୁସି ଲାଗେ ପିଲାମାନେ ଯେତେବେଳେ ମେସେଜ୍ କରନ୍ତି, ଯେତେବେଳେ କୁହନ୍ତି କି ଆମେ କ୍ଲାସ୍ କରିବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଏଇଠି ଫାଷ୍ଟ ଦେଲା କି language, sorry, function of language। ଲାଙ୍ଗୁଏଜ୍ର କ'ଣ ଫଙ୍କସନ୍ ଅଛି? କ'ଣ ସେ କହୁଛି କି language is a system of communication used to express thoughts, feeling and idea. Different and different function of language serve different purpose in communication. ସେ କ'ଣ କହୁଛି କି ଲାଙ୍ଗୁଏଜ୍ ହେଉଛି ଗୋଟେ ସିଷ୍ଟମ୍, ଯେଉଁଟାକି କମ୍ୟୁନିକେସନ୍ରେ ଆମ ଭାବନା ହେଉ, ଫିଲିଙ୍ଗସ୍ ହେଉ କିମ୍ବା ଆମର ଆଇଡ଼ିଆକୁ ହଉ, ସେଇଟା ଏକ୍ସପ୍ରେସ୍ କରିଥାଏ, ହେଲା। ବଟ୍ କ'ଣ କରେ ନା, ଆମେ ଯେମିତି ଡିଫରେଣ୍ଟ ଫଙ୍କସନ୍ ଅଛି ଲାଙ୍ଗୁଏଜ୍ର, ବହୁତ ସାରା ଫଙ୍କସନ୍ ଅଛି ଆଉ ସେଇଟା ଡିଫରେଣ୍ଟ ପରିସ୍ଥିତିରେ ଲାଗିଥାଏ। ଫର୍ ଏକ୍ଜାମ୍ପଲ୍, ତୁମେ କେଉଁଠି ଗୋଟେ ରିକ୍ୱେଷ୍ଟ କରୁଛ ପିଲାମାନେ, ରିକ୍ୱେଷ୍ଟର ଲାଙ୍ଗୁଏଜ୍ ଅଲଗା ହେବ ଟିକେ, ତୁମେ ଭଲ ଭଲ ୱାର୍ଡ଼ ଦେଇ ଯେମିତି ରିକ୍ୱେଷ୍ଟ କରନ୍ତି। ବଟ୍ ଯଦି ତୁମେ ଅର୍ଡ଼ର ଦେଉଛ, ତାହେଲେ ଅର୍ଡ଼ରର ଲାଙ୍ଗୁଏଜ୍ ଅଲଗା ହେବ। ତ ବୁଝିପାରୁଛ ନା, ସେ କ'ଣ କହୁଛି କି ଲାଙ୍ଗୁଏଜ୍ ହେଉଛି ଗୋଟେ ସିଷ୍ଟମ୍, ଯେଉଁଟାକି ଆମର ଫିଲିଙ୍ଗସ୍, ଥଟ୍, ଆଇଡ଼ିଆକୁ କ'ଣ କରିଥାଏ ନା ଏକ୍ସପ୍ରେସ୍ କରିଥାଏ ଆଉ ପ୍ରତ୍ୟେକ ପରିସ୍ଥିତିରେ ବା ପର୍ ପର୍ପଜ୍ରେ ଡିଫରେଣ୍ଟ ଲାଙ୍ଗୁଏଜ୍ର ବ୍ୟବହାର ହୋଇଥାଏ। ବୁଝିପାରିଲ? ତାପରେ ଆସିଲା ସେ ସେମିତି ଏଇ ଯେଉଁ ଫଙ୍କସନ୍ ହେଲା, ସେ ତାକୁ ଦୁଇ ଭାଗରେ ବିଭକ୍ତ କଲା। ଦୁଇ ଭାଗ ନାହିଁ, ତିନି ଭାଗ ଅଛି ବୋଧେ, ଦେଖିବା। ଫାର୍ଷ୍ଟ ହେଉଛି ଇନଫର୍ମେଟିଭ୍ ଫଙ୍କସନ୍। ଇନଫର୍ମେଟିଭ୍ ଫଙ୍କସନ୍ କ'ଣ ନା, the informative function is used to provide information, fact ଆଉ ନଲେଜ। ଯେଉଁ ଇନଫର୍ମେଟିଭ୍ ଫଙ୍କସନ୍ ଅଛି, ସେ ସବୁବେଳେ ତୁମକୁ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରୁଥିବ। ସେ ଇନଫର୍ମେସନ୍ ଭିତରେ କ'ଣ ଯାଉଥିବ? ଫ୍ୟାକ୍ଟ ଯାଉଥିବ, ନଲେଜ ଯାଉଥିବ, ଇନଫର୍ମେସନ୍ ବି ଯାଉଥିବ। ତ ବୁଝିପାରୁଛ? ଏଇଠି ଆମେ ଦେଖିଥିଲେ ଦ ୟର୍ଥ କ'ଣ ଦେଲା? The earth revolves around the sun. କ'ଣ ନା ଯେଉଁ ଆମର ରହିଲା ପୃଥିବୀ, ସେ ସୂର୍ଯ୍ୟର ଚାରିକତିରେ ବୁଲୁଛି। ତାପରେ Odisha is a state, ଏଇଟା କ'ଣ information. Water boil at 100 degree Celsius, ଏଇଟା ହେଉଛି କ'ଣ? ଏଗୁଡ଼ା ସବୁ ଇନଫର୍ମେସନ୍। ତ ସେ ଇନଫର୍ମେଟିଭ୍ ଫଙ୍କସନ୍ରେ ସବୁବେଳେ କ'ଣ ଆସେ ନା ଇନଫର୍ମେସନ୍ ହିଁ ଆସେ। ତାପରେ କ'ଣ ନା ଏକ୍ସପ୍ରେସିଭ୍ ଫଙ୍କସନ୍। ଏକ୍ସପ୍ରେସିଭ୍ ମାନେ ବୁଝିପାରୁଥିବ, ସେ ଆମର ଫିଲିଙ୍ଗସ୍, ଇମୋସନ୍ ଆଉ ପର୍ସନାଲ୍ ଓପିନିଅନ୍କୁ ସେ ଏକ୍ସପ୍ରେସ୍ କରିଥାଏ। ଏକ୍ଜାମ୍ପଲ୍ ଦେଖିବା, I am very happy today, I feel sad about the news, what wonderful day. ଏଇଟା ସବୁ କ'ଣ ନା ଏଇଟା ସବୁ କ'ଣ କରୁଛି ନା ଏକ୍ସପ୍ରେସ୍ କରୁଛି। ତାପରେ ଆସିଲା ଡାଇରେକ୍ଟିଭ୍ ଫଙ୍କସନ୍। ଡାଇରେକ୍ଟିଭ୍ ଫଙ୍କସନ୍ ମାନେ ଯାହା ଜିନିଷଟା ଡାଇରେକ୍ଟଲି ହେଉଥିବ। ତ directive function is used to influence or direct someone behaviour. ଏଇଟା କ'ଣ ନା ସମୱାନ୍ ମାନେ ଡାଇରେକ୍ଟଲି ଯେଉଁ ଜିନିଷଟା, ଯେଉଁ ବିହେଭିଅର୍ ବା ଯେଉଁ ଲାଙ୍ଗୁଏଜଟା ଡାଇରେକ୍ଟଲି ଯାଉଥିବ, ତାକୁ ଆମେ କ'ଣ କହିବା କି ଡାଇରେକ୍ଟିଭ୍ ଫଙ୍କସନ୍। ଏଠି ଦେଲା please open the window, study hard for the exam. ଏଇଟା ହେଉଛି କ'ଣ? ଏଇଟା ଡାଇରେକ୍ଟଲି ଯାଉଛି। ତାପରେ ଆସିଲା ଏଇଠି ଦେଖ, ପାଥେଟିକ୍ ଫଙ୍କସନ୍ ମାନେ କ'ଣ? ସେ କ'ଣ କହୁଛି ନା ଦେଖ କି the pathetic function helps establish and maintains social relation. ସେ କ'ଣ କହିଲା? ସରି ପିଲାମାନେ, ଏଇଟା ହେଲା ମେଣ୍ଟେନ୍, ସରି, ମେଣ୍ଟେନ୍। କ'ଣ ଦେଉଛି ନା the pathetic function helps establish and maintain social relation. ସେ ଯେଉଁ ସୋସିଆଲ ରିଲେସନ୍କୁ କେମିତି ମେଣ୍ଟେନ୍ କରିବା ବା କେମିତି ଏଷ୍ଟାବ୍ଲିଶ୍ କଲେ, କେଉଁ ଲାଙ୍ଗୁଏଜ୍ ଦ୍ୱାରା ଆମେ ଏଷ୍ଟାବ୍ଲିଶ୍ କରିବା ତାକୁ, ସେ ସେଇଟାକୁ ହିଁ ବୁଝାଉଛି। ଏକ୍ଜାମ୍ପଲ୍ ଦେଖିବା, hello, how are you, good morning. ଏଇଟା ସବୁ କ'ଣ ଆମେ ଯାହାକୁ ମାନେ କିଛି ଜଣଙ୍କୁ ସମ୍ପର୍କୀୟ, ତାଙ୍କ ସହିତ କଥା, ଆମେ ଫ୍ରେଣ୍ଡସ୍ ହେଇଯାଉ, ଫ୍ୟାମିଲି ହେଇଯାଉ କିମ୍ବା କିଛି ବାହାର ଲୋକ ହେଇଯାଆନ୍ତୁ, ତ ସେଇ ଜିନିଷ। ତା ସହିତ ଆସେଥିକ୍ ଫଙ୍କସନ୍ କ'ଣ ନା in aesthetic, ହଁ, in aesthetic function focus on the beauty and artist use of language. ସେ କହୁଛି ଆମେ ଲାଙ୍ଗୁଏଜ୍ରେ ଯେଉଁ ସହନଶୀଳତା, ବିୟୁଟି ମାନେ କ'ଣ କହିଲେ, ଗୋଟେ ଭଲ ଉପାୟରେ ଯଦି ଆମେ କିଛି କମ୍ୟୁନିକେଟ୍ କରୁଛେ, ତାହାକୁ ଆମେ ବୁଝିପାରିବା। ଦେଖିବା, ଏକ୍ଜାମ୍ପଲ୍ ଦେଖିଦେବା। କ'ଣ ଦେଉଛି ନା ପୋଏଟ୍ରି ହେଇଯାଉ, ସଙ୍ଗସ୍ ହେଇଯାଉ, ଲିଟରାରୀ ୱାର୍କ ସବୁ ହେଇଯାଉ। ମାନେ ଦେଖ, ଆମେ ଯେତେବେଳେ ଗୋଟେ ପୋଏମ୍ ପଢ଼ୁଛେ କିମ୍ବା କାହାକୁ ଗୋଟେ ଭଲ ୱେରେ କଥାବାର୍ତ୍ତା କରୁଛେ, ସେ କହୁନି ତାର କହିବା ଶୈଳୀଟା ବହୁତ ଭଲ, ତାମାନେ କ'ଣ? ସେ କିଛିଟା ମାଇନର୍ ରଖୁଛି ସେଠି, କିଛିଟା ଜିନିଷ ଆଡ଼୍ କରୁଛି, that's Y କି ତାର କଥାଟା ବହୁତ ହି ଭଲ ଲାଗୁଛି। ବୁଝିପାରୁଛ ଏତିକି କ'ଣ ହେଲା?
ମୁଁ ଆଉ ଥରେ ତୁମକୁ ରିକଲ୍ କରିଦେଉଛି। ଫାଷ୍ଟ ଆମେ କ'ଣ ଦେଖିଲେ ନା ଆମେ ଦେଖିଲେ function of language. Function of language ଅଣ୍ଡରରେ ଆସିଲା ପିଲାମାନେ ଇନଫର୍ମେଟିଭ୍ ଫଙ୍କସନ୍, ତାପରେ ଆସିଲା ଏକ୍ସପ୍ରେସିଭ୍ ଫଙ୍କସନ୍, ତାପରେ ଆସିଲା କ'ଣ ନା ଡାଇରେକ୍ଟିଭ୍ ଫଙ୍କସନ୍, ତାପରେ ଆସିଲା ପାଥେଟିକ୍ ଫଙ୍କସନ୍, ତାପରେ ଆସିଲା କ'ଣ ନା ଏସ୍ଥେଟିକ୍ ଫଙ୍କସନ୍। ବୁଝିପାରିଲ? ତାପରେ ଯିବା, ମନେ ରଖିବାର ଅଛି ଏଇ ପାଥେଟିକ୍ ଫଙ୍କସନ୍। ତୁମେ ଏମିତି ମନେ ରଖିବ, ପାଥେଟିକ୍ ଫଙ୍କସନ୍ ସୋସିଆଲ ରିଲେସନ୍ ପାଇଁ, ଆଉ ଯେଉଁ ଏସ୍ଥେଟିକ୍ସ ଫଙ୍କସନ୍ ଆସିଲେ ସେ ଲାଙ୍ଗୁଏଜର ବ୍ୟୁଟିକୁ ଦେଖେଇଥାଏ। କାରଣ ଉପରେ ଯେଉଁଗୁଡ଼ା ଅଛି ଡାଇରେକ୍ଟିଭ୍, ଯେଉଁଟାକି ଡାଇରେକ୍ଟ ହିଁ ମାନେ ଏକ୍ସପ୍ରେସ୍ କରୁଥିବ, expressive function, ସେଇଟା କ'ଣ ନା କିଛି ଜିନିଷ ଇମୋସନ୍ ହଉ, ଫିଲିଙ୍ଗସ୍ ହଉ, ପର୍ସନାଲ ଓପିନିଅନ୍ ହଉ, ତାକୁ ସବୁ ଏକ୍ସପ୍ରେସ୍ କରୁଥିବ। ବୁଝିପାରିଲ? ତାପରେ ଯିବା ନେକ୍ସଟ କ'ଣ ଅଛି ଦେଲା, important of language, important of function of language. ଏ ଯେଉଁ ଫଙ୍କସନ୍ ଅଫ୍ ଲାଙ୍ଗୁଏଜ୍ ଅଛି, ତାର ଇମ୍ପୋର୍ଟାନ୍ସ କ'ଣ? ଇମ୍ପୋର୍ଟାନ୍ସ ହେଲା ହେଲ୍ପସ୍ ଇଫେକ୍ଟିଭଲି କମ୍ୟୁନିକେସନ୍, ତୁମକୁ ଗୋଟେ ଭଲ କମ୍ୟୁନିକେସନ୍ କରିବା ପାଇଁ ସାହାଯ୍ୟ କରେ। ଏକ୍ସପ୍ରେସ୍ ଥଟ୍ସ ଆଣ୍ଡ ଇମୋସନ୍, ଏଇଟା ତୁମ ଭାବନା ଆଉ ତୁମ ମନୋବୃତ୍ତିକୁ ପରିପ୍ରକାଶ କରିଥାଏ। ବିଲ୍ଡ ସୋସିଆଲ ରିଲେସନ୍, ସୋସିଆଲ ରିଲେସନ୍କୁ ବି ତୁମକୁ କ'ଣ ଆଗକୁ ନେଇଥାଏ। ପ୍ରୋଭାଇଡ଼ ଇନଫର୍ମେସନ୍ ଆଣ୍ଡ ନଲେଜ୍, ତୁମକୁ ଇନଫର୍ମେସନ୍ ଆଉ ନଲେଜ୍ ଦେଇଥାଏ। କ୍ରିଏଟ୍ସ ଆର୍ଟିଷ୍ଟ ଏକ୍ସପ୍ରେସନ୍, ଆଉ ତୁମ ଆର୍ଟିଷ୍ଟର ଏକ୍ସପ୍ରେସନ୍କୁ ବର୍ଣ୍ଣନା ମଧ୍ୟ କରିଥାଏ। ତାପରେ ଆସିଲା use oriented vocabulary. Oriented vocabulary ମାନେ କ'ଣ ପିଲାମାନେ? କ'ଣ ସେ କହୁଛି କି uses orient vocabulary refers to word that are selected and used according to a particular situation, purpose or content. ଗୋଟେ ପର୍ଟିକୁଲାର ସିଚୁଏସନ୍ ବା ପର୍ପୋଜ୍ କିମ୍ବା କଣ୍ଟେଣ୍ଟ ପାଇଁ ଯେଉଁ ୱାର୍ଡ଼ ଗୁଡ଼ା ପିଲାମାନେ ସିଲେକ୍ଟେଡ୍ ହେଇକି ରହିଥିବ ନା, ତାହାକୁ ଆମେ କହୁଛେ କ'ଣ ନା ୟୁଜେସ୍ ଓରିଏଣ୍ଟ ଭୋକାବୁଲାରୀ। ଆମେ ଦେଖିବା ଆଗକୁ। ତାପରେ ଦେଲା, the same idea may be express using different word depending on where and with whom we are communicating. ସେ କ'ଣ କହୁଛି କି ଦେଖ, ଗୋଟେ ଗୋଟେ ୱାର୍ଡ଼ ପିଲାମାନେ ଅଛି, ଆମେ ତାକୁ ନର୍ମାଲି ୱାରେ ତ ୟୁଜ୍ କରୁ, ବଟ୍ ଆମେ ତାକୁ ଟିକେ ଏକ୍ସପେନ୍ସିଭ୍ କରୁ ଯଦି ଆମେ କିଛି କାହା ମାନେ ପର୍ଟିକୁଲାର ଜାଗା ହଉ କିମ୍ବା ପର୍ଟିକୁଲାର ମଣିଷ ହଉ କିମ୍ବା ପର୍ଟିକୁଲାର ଜିନିଷ ଉପରେ ଯଦି ଆମେ କଥାବାର୍ତ୍ତା କରୁ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିଦେବା, ଆମେ ପରଚେସ୍ କହୁ, ବଟ୍ ଗୋଟେ ଗୋଟେ ଜାଗାରେ ଆମେ ତାକୁ ବାଏ ବୋଲି କହିଥାଉ। ବୁଝିପାରୁଛ ନାହିଁ? ବୁଝିପାରୁଛ ନାହିଁ? ତ ବାଏ ପରଚେସ୍, ବାଏ ଆଉ ପରଚେସ୍ର ମାନେ ମିନିଂଟା ହେଉଛି ଏକା, କିନ୍ତୁ ସେଟା ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ୱେରେ ବ୍ୟବହାର ହୁଏ। ତ ଆପଣ ଏଇ ଏକ୍ଜାମ୍ପଲ୍କୁ ଦେଖିଦେଇଥିବେ। ତାପରେ ଆସିଲା କ'ଣ ନା ନ୍ୟୁଟ୍ରାଲ୍ ଭୋକାବୁଲାରୀ। ସେ କ'ଣ କହୁଛି? ନ୍ୟୁଟ୍ରାଲ୍ ଭୋକାବୁଲାରୀ ମାନେ କ'ଣ ପିଲାମାନେ ନା neutral vocabulary consist of word that are neither formal or informal. ତ ନ୍ୟୁଟ୍ରାଲ୍ ଭୋକାବୁଲାରୀ ଦୁଇଟା ଟାଇପ୍ର ଥାଏ, ଯେଉଁଟା ହେଉଛି ଫର୍ମାଲ୍ ହେଇଥିବ କିମ୍ବା ଇନଫର୍ମାଲ୍ ହେଇଥିବ। They can be use in most situation without sounding too official or too casual. ସେ କ'ଣ କହୁଛି, ଏଇ ଯେଉଁ ଆମର ରହିଗଲା ନା ନ୍ୟୁଟ୍ରାଲ୍ ଭୋକାବୁଲାରୀ, ସେ ଦୁଇଟା ପ୍ରକାରର ହେଇପାରିବ। ଯଦି ହେବ ଫର୍ମାଲ୍ ୱେରେ ହେବ, ଯଦି ହେବ ଇନଫର୍ମାଲ୍ ୱେରେ। ଫର୍ମାଲ୍ କ'ଣ, ଇନଫର୍ମାଲ୍ କ'ଣ ମୁଁ ଜାଣିଛି, ଆଉ ଏଇଟା ବି ମନେ ରଖ, ଫର୍ମାଲ୍ ଇନଫର୍ମାଲ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ ସବୁ କ'ଣ ହୁଏ ନା ସେ ବହୁତ ଜାଗାରେ ବିନା ସାଉଣ୍ଡିଂରେ ବି ୟୁଜ୍ ହେଇଥାଏ। ଆମେ ଦେଖିବା ଏକ୍ଜାମ୍ପଲ୍ କ'ଣ। ଦେଖ, ଗୋଟିଏ ହେଉଛି ଫର୍ମାଲ୍, ନ୍ୟୁଟ୍ରାଲ୍ ଆଉ ଇନଫର୍ମାଲ୍। ଗୋଟେ ହେଉଛି ପରଚେସ୍। ପରଚେସ୍ ରହିଲା କ'ଣ ନା ଫର୍ମାଲ୍। ଆମେ ଫର୍ମାଲ୍ ଜାଗାରେ ପରଚେସ୍ କି ମୁଁ ଏଇ ଜିନିଷଟା ପରଚେସ୍ କରୁଛି। ଗେଟ୍ ହେଉଛି ଇନଫର୍ମାଲ୍, ଆମେ ତ I get ଇଟ୍ ବା I get ଇଟ୍ ମାନେ ମୁଁ ଆକୁ ନେଇଗଲି, ମାନେ ଏଇଟା ଇନଫର୍ମାଲ୍ ଜିନିଷ। ପରଚେସ୍ ମାନେ ଫର୍ମାଲ୍ ଜିନିଷ। ଏଇ ଜିନିଷ ଗୁଡ଼ା ମନେ ରଖ। ବଟ୍ ବାଏ ହେଉଛି ନ୍ୟୁଟ୍ରାଲ୍, ବାଏଟା ହେଉଛି ନ୍ୟୁଟ୍ରାଲ୍। ବୁଝିପାରୁଛ ନାହିଁ? ତ ଏମିତି ସବୁ ଗୋଟେ ହେଉଛି କ'ଣ ନା ରେସିଡେନ୍ସ। ରେସିଡେନ୍ସ ହେଉଛି ଫର୍ମାଲ୍, ବଟ୍ ହୋମ୍ ହେଉଛି ଇନଫର୍ମାଲ୍, ହାଉସ୍ ହେଉଛି କ'ଣ ନା ନ୍ୟୁଟ୍ରାଲ୍। ବୁଝିପାରୁଛ? ଏଇଟା ଏକ୍ଜାମ୍ପଲ୍ ମନେ ରଖିଲେ, ଦୁଇ ତିନିଟା ଏକ୍ଜାମ୍ପଲ୍ ମନେ ରଖ। ଆଉ ଆପଣଙ୍କୁ ତ ଥିଓରି ଏଇଟା ଦେଇଦେଲି, ଏଇ ଥିଓରି, ବାସ୍ ଏତିକି ହେଉଛି ଜିନିଷ, ଆଉ କିଛି ନାହିଁ। ଏଇଟା ବୋଧେ ଦୁଇଥର ପାଇଁ କପି ହେଇଯାଇଛି। ଏତିକି ହେଉଛି ଜିନିଷ ହେଲା। ଆଉ ମୁଁ ବହୁତ ଜୋରସୋର କରି ତୟାରୀ ଲଗେଇ ଦେଇଛି ଆପଣଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିବା ପାଇଁ। ଆଉ ଗୋଟେ କ୍ଲାସ୍ ବି ତୁମର ଯିବ। ମୁଁ ତୁମକୁ ସେ ଯେଉଁ କ'ଣଟା କହିଥିଲି, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ ଉପରେ, ଆଉ କିଛିଟା ଏସେ ଆପ୍ଲିକେସନ୍, ଆଉ କିଛି ପାରାଗ୍ରାଫ, ତାର କୋଶ୍ଚିନ୍ ଆନ୍ସର୍, ଏଇସବୁ ଆଣିବାର ଅଛି। ସେଇଟା ଗୋଟେ କ୍ଲାସ୍ ନେଇଯିବ ତୁମର ଇଂଲିଶର। ଦେନ୍ ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଦେଲେ ତୁମର ଟୋଟାଲି ହୋଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ପିଲାମାନେ ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ତୁମର ଏକ୍ଜାମ୍ ପିଲାମାନେ ୟୁନିଭର୍ସାଲି ଡେଟ୍ ଯଦି ଆସିଯାଇଛି, ଏକ୍ଜାମ୍ କେବେ, କେଉଁ ୟୁନିଭର୍ସିଟିର, ମୋତେ ଦୟାକରି ଟିକେ କମେଣ୍ଟ କରିଦେଲେ ମୁଁ ସେଇ ଅନୁସାରେ ତୁମମାନଙ୍କର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିକିରା କିମ୍ବା କିଛି ବି କରିକି ତୁମ ପାଇଁ ଟିକେ କ୍ଲାସ୍ ପ୍ରୋଭାଇଡ଼ କରିଦେବି, ହେଲା। କାରଣ ମୋତେ ଟାଇମ୍ ହେଉନି ଏତେ ସାରା ୱେବସାଇଟ୍କୁ ଯାଇକରି ତାଙ୍କର କେବେ ଏକ୍ଜାମ୍ ଡେଟ୍ ଆସୁଛି ଦେଖିବା ପାଇଁ। ତ ଏତିକି ବାସ୍ ରିକ୍ୱେଷ୍ଟ ରହିଲା। ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।